ଆଡିଲେଡ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ଭୁଳି ଭୁଳି ପ୍ରଶଂସା କଲେ ଟିମ୍ ଅଷ୍ଟ୍ରେଲିଆର ଗ୍ରେଟେଷ୍ଟ ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ। ଖାସ୍ କରି ଜସପ୍ରୀତ ବୁମରାଙ୍କର ଅଧିକା ପ୍ରଶଂସା କଲେ ଷ୍ଟିଭେନ୍ ସ୍ମିଥ। କ'ଣ କହିଲେ ଷ୍ଟିଭେନ୍ ସ୍ମିଥ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫି 2024-25ରେ ଅଷ୍ଟ୍ରେଲିଆ ବିପକ୍ଷ ପର୍ଥରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 295 ରନ୍ର ଜିତ୍ ପରେ ଟିମ୍ ଅଷ୍ଟ୍ରେଲିଆର ଲିଜେଣ୍ଡ ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ ଜସପ୍ରୀତ ବୁମରାଙ୍କୁ ତାଙ୍କର ଅନଅର୍ଥୋଡକ୍ସ ବୋଲିଂ ଆକ୍ସନ ଏବଂ ଅତୁଳନୀୟ ସ୍କିଲ୍ ସେଟ୍ ପାଇଁ ପ୍ରଶଂସା କରିଥିଲେ। ତାଙ୍କର ରନ୍ ଅପ୍ ଆରମ୍ଭରୁ ଏହା ସବୁ ଅକ୍ୱାର୍ଡ ଅଟେ। ସେ ଯେଉଁଭଳି ଭାବରେ ଦୌଡ଼ନ୍ତି, ତାହା ଅନ୍ୟମାନଙ୍କ ତୁଳନାରେ ଟିକେ ଅଲଗା। ତାପରେ ତାଙ୍କର ବୋଲିଂର ଶେଷ ବିଟ୍ ବହୁତ ଅଲଗା। ମୁଁ ବର୍ତ୍ତମାନ ତାଙ୍କୁ ଏକ ଯୁକ୍ତିଯୁକ୍ତ ପରିମାଣରେ ସାମ୍ନା କରିଛି ଏବଂ ଆପଣ ପ୍ରତ୍ୟେକ ଥର ଯେତେବେଳେ ଆପଣ ତାଙ୍କ ସାମ୍ନା କରନ୍ତି, ସେତେବେଳେ ଏହାର ରିଦମ୍ ପାଇବା ପାଇଁ କିଛି ବଲ୍ ଆବଶ୍ୟକ ହୁଏ ବୋଲି ସ୍ମିଥ ସିଡନୀ ମର୍ଣ୍ଣିଂ ହେରାଲ୍ଡକୁ କହିଛନ୍ତି। ସେ ଅନ୍ୟ କୌଣସି ବୋଲରଙ୍କ ଅପେକ୍ଷା ବଲ୍କୁ ତୁମ ନିକଟରେ କରନ୍ତି, ଯେପରି ସେ ତା କରନ୍ତି। ତେଣୁ ବୋଧହୁଏ ସେ ଏହାଠାରୁ ଭାବିବାଠୁ ଟିକେ ଅଧିକ ଦ୍ରୁତ ଗତିରେ ଆସିବ। ଏହା କେବଳ ଏକ ଅକ୍ୱାର୍ଡ କାର୍ଯ୍ୟ ବୋଲି ସେ କହିଛନ୍ତି। ତାଙ୍କ ସ୍କିଲ୍ ସେଟ୍ ସହିତ ଏହାକୁ ଏକାଠି ରଖନ୍ତୁ। ସେ ଏହାକୁ ଉଭୟ ଉପାୟରେ ଘୁଞ୍ଚାଇ ଦେଇଛନ୍ତି। ସେ ଏହାକୁ ସିମ୍ରେ ପକାଇ ପାରିବେ ଏବଂ ସୁଇଙ୍ଗ ବି କରିପାରିବେ। ଏକ ଭଲ ମନ୍ଥର ବଲ୍ ଏବଂ ଭଲ ବାଉନ୍ସର ପାଇପାରିବେ। ସେ ଜଣେ ବୋଲର ଭାବରେ ସମ୍ପୂର୍ଣ୍ଣ ପ୍ୟାକେଜ ବୋଲି ଷ୍ଟିଭ ସ୍ମିଥ କହିଛନ୍ତି। ଦେଖିବାର କଥା, ଜସପ୍ରୀତ ବୁମରା ରେଷ୍ଟ ସିରିଜରେ କେତୋଟି ୱିକେଟ୍ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଡିଲେଡ ଟେଷ୍ଟରେ ଜସପ୍ରୀତ ବୁମରା ପାଞ୍ଚଟି ୱିକେଟ୍ ନେବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।